ଭାଇ, ଏଇଟା କୋଉ ଥାନା? ହେଁ, କେତେ ଧରା ହେଇଛି? ହେଁ, ହଁ। ଏପଟେ ଏପଟେ ଏଠି।
ଆମେ ଗତ 13 ତାରିଖ ଦିନ ଖବର ପାଇଥିଲୁ କି କିଛି ଲୋକ ଗଞ୍ଜେଇର ଚାଲାଣ କରୁଛନ୍ତି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଏବଂ ସେମାନେ ଏବେ ଗଞ୍ଜେଇ ବର୍ତ୍ତମାନ ନେଇକିନା ଆସୁଛନ୍ତି ବୋଲି। ସେହି ଖବର ଆଧାରରେ ନୟାପଲ୍ଲୀ ଥାନାର ଆମର ଯାହା ଷ୍ଟାଫ୍ ଅଛନ୍ତି, ସେମାନେ ମଇଳା ଟାଙ୍କି ଏରିଆରେ ଗାଡ଼ି ଗୁଡ଼ିକୁ ଯାଞ୍ଚ କରିଥିଲେ। ସେଇ ଯାଞ୍ଚ ସମୟରେ ଗୋଟେ ଅଟୋରୁ ଆମେ ଦୁଇଟି ବସ୍ତା ପାଇଥିଲୁ, ଯେଉଁଥିରେ ପାଖାପାଖି 40 କିଲୋ ଗଞ୍ଜେଇ ଆମେ ଜବତ କରିଥିଲୁ। ଦୁଇ ଜଣ ବ୍ୟକ୍ତି ଏ ସମ୍ବନ୍ଧରେ ଗିରଫ ମଧ୍ୟ ହୋଇଛନ୍ତି, ଯାହାଙ୍କ ପାଖରୁ ଏଇ ଗଞ୍ଜେଇଟି ଜବତ କରାଯାଇଥିଲା ଏବଂ ସେମାନେ ମଧ୍ୟ ସ୍ୱୀକାର କରିଥିଲେ କି ସେମାନେ ଏହି ଗଞ୍ଜେଇ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ବିକ୍ରି କରୁଛନ୍ତି। ସେହି ଆଧାରରେ ଆମେ ନୟାପଲ୍ଲୀ କେସ୍ ନମ୍ବର 585/23 ରୁଜୁ କରିଛୁ ଏବଂ ସେହି କେସ୍ର ତଦନ୍ତ ବର୍ତ୍ତମାନ ଚାଲୁ ରହିଛି।
ସାର୍, ଏ ଗଞ୍ଜେଇ ସବୁ ଆସୁଥିଲା କୋଉଠୁ?
ମୁଖ୍ୟତଃ ସେମାନେ କନ୍ଧମାଳ ଅଞ୍ଚଳରୁ ଏହି ଗଞ୍ଜେଇ ଆଣୁଥିଲେ ବୋଲି ସ୍ୱୀକାର କରିଛନ୍ତି। ଏବେ ସୁଦ୍ଧା ଯାହା ତାଙ୍କୁ ପଚରାଯାଇଛି, ଇଣ୍ଟ୍ରୋଗେସନ୍ ଯାହା ହେଇଛି, ଆହୁରି ମଧ୍ୟ କେଉଁ କେଉଁ ଅଞ୍ଚଳରୁ ସେମାନେ ଆଣୁଥିଲେ ତାହା ଆମେ ଭେରିଫାଏ କରୁଛୁ। ତାହା ମଧ୍ୟ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ ମୁଖ୍ୟତଃ ଏଇ ଅଟୋରେ ସେମାନେ ଗଞ୍ଜେଇ ଯେଉଁ ଆଣୁଥିଲେ, ତାହାକୁ ହିଁ ସପ୍ଲାଏ କରିବା ପାଇଁ ବ୍ୟବହାର କରୁଥିଲେ ଏ ଅଟୋ।
ସାର୍।
ଅଟୋର ଓନରସିପ୍ ଭେରିଫିକେସନ୍ ଚାଲିଛି। ଅଭିଯୁକ୍ତ ଲୋକ ତାଙ୍କ ଅଟୋ ବୋଲି କହୁଥିଲେ, କିନ୍ତୁ ଓନରସିପ୍ ଭେରିଫିକେସନ୍ ତାଙ୍କ ନାଁ ବାହାରିଲାନି। ପ୍ରକୃତରେ ଏହାର ମାଲିକ କିଏ ଅଛନ୍ତି, ତାହା ମଧ୍ୟ ତଦନ୍ତ କରାଯାଉଛି।